ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସ୍କୁଲକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି କିମ୍ବା ଆପଣମାନେ ସ୍କୁଲରେ ପାଠ ପଢ଼ୁଛନ୍ତି କିମ୍ବା ଆପଣଙ୍କ କୁନି ଭାଇ ଭଉଣୀମାନେ ଯଦି ସ୍କୁଲରେ ପାଠ ପଢ଼ୁଛନ୍ତି, ତେବେ ଏହି ଖବରକୁ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ମାର୍ଚ୍ଚ ମାସଠାରୁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ତ ସେଥିପାଇଁ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ଏମିତିରେ ମଧ୍ୟ ବହୁତ ସାରା ଧର୍ମାନୁଷ୍ଠାନ, ବିଭିନ୍ନ ବଡ଼ ବଡ଼ ସଂସ୍ଥାମାନ ବନ୍ଦ କରାଯାଇଛି, କାହିଁକିନା କରୋନା ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି, ଯାହାକି କରୋନା ମହାମାରୀ ପାଇଁ କୌଣସି ଏପର୍ଯ୍ୟନ୍ତ ଟୀକା ମଧ୍ୟ ପ୍ରସ୍ତୁତ ହୋଇନାହିଁ। ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଯାହାକି ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି, ଯାହାକି ନଭେମ୍ବର ମାସ ପାଇଁ ଅନଲକ୍ 6.0ର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି ଏବଂ ସେଇ ଗାଇଡଲାଇନ୍ରେ ଆପଣଙ୍କୁ ଅପଡେଟ୍ ମଧ୍ୟ ଦିଆଯାଇଥିଲା ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ନ୍ୟୁଜ୍ ମାଧ୍ୟମରେ ଅପଡେଟ୍ ଦେଇଥିଲି, ଯାହାକି ଆପଣଙ୍କ ନଭେମ୍ବର 16 ତାରିଖ ପରେ ସ୍କୁଲ ଖୋଲିବାକୁ ଯାଉଛି, ଯାହାକି ଆପଣଙ୍କର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ନବମ ଏବଂ ଦଶମ ଏବଂ ଦ୍ୱାଦଶ, ଯାହାକି ଆପଣଙ୍କର +2, ଦଶମ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଖୋଲିବାକୁ ଯାଉଛି। ଏବଂ ଆପଣଙ୍କ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିଲେ, ତ ସେମାନଙ୍କ ସ୍କୁଲ ଖୋଲିବା ନେଇ ଯେଉଁ ନିଷ୍ପତ୍ତି ରହିଛି, ତ ସେଇଟା ଆପଣଙ୍କର ସେପ୍ଟେମ୍ବର 30 ତାରିଖ ପରେ ଆପଣଙ୍କର ନିଷ୍ପତ୍ତି ନିଆଯାଇଥାନ୍ତା, ଯାହାକି ଏମିତି କିଛି ସୂଚନା ଆପଣମାନେ ପାଇଥିଲେ, ଯାହାକି ମୁଁ ମଧ୍ୟ ଅପଡେଟ୍ ଦେଇଥିଲି। ତ ସେଇ ନିୟମରେ କିଛି ଏବେ ପରିବର୍ତ୍ତନ ଆସିଯାଇଛି, କିଛି ବଦଲାବ ଆସିଯାଇଛି, ଯାହାକି ଏବେ କିଛି ବଡ଼ ଖବର ଆସୁଛି। ବଦଳିବ ସ୍କୁଲ ଖୋଲିବା ତାରିଖ, ଯାହାକି ନଭେମ୍ବରରେ ଖୋଲିବ, କିନ୍ତୁ 16 ନୁହେଁ, ଏପରି କିଛି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନର ସୂଚନା ଅନୁସାରେ ନଭେମ୍ବର 16ରେ ଖୋଲିବନି ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏନେଇ ଖୁବ୍ ଶୀଘ୍ର ଏସ୍ଆର୍ସି ସଂଶୋଧିତ ଗାଇଡଲାଇନ୍ ଜାରି କରିବେ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ନଭେମ୍ବରରେ ସ୍କୁଲ ଖୋଲିବ, କିନ୍ତୁ 16ରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏନେଇ ଗଣଶିକ୍ଷା ବିଭାଗରେ ଆଲୋଚନା ଚାଲିଛି। ସ୍କୁଲ ଖୋଲିବାରେ ଆଉ କିଛି ଦିନ ବିଳମ୍ବ ହୋଇପାରେ, ସେଥିଲାଗି ନଭେମ୍ବର 16ରେ ସ୍କୁଲ ଖୋଲିବନି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଶନିବାର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ନଭେମ୍ବର 16ରୁ ସ୍କୁଲ ଖୋଲିବାର ଥିଲା। ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ନଭେମ୍ବର 30 ଯାଏଁ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ନିର୍ଦ୍ଦେଶନାମା ଜାରି ରହିଛି ବୋଲି କହିଥିଲେ ଏସ୍ଆର୍ସି। କିନ୍ତୁ ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ ନଭେମ୍ବର 16ରେ ଖୋଲିବନି ସ୍କୁଲ। ଯାହାକି ଫ୍ରେଣ୍ଡସ୍, ଆପଣମାନେ କନଫର୍ମ ହେଇପାରୁଥିବେ ଯାହାକି ସ୍କୁଲ ଖୋଲିବାର ଡେଟ୍ କେବେ। ଯାହାକି ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ସ୍କୁଲ ଖୋଲିବାର ଡେଟ୍ଟି ପ୍ରକାଶ ପାଇନାହିଁ, ଯାହାକି ମନ୍ତ୍ରୀଙ୍କ ଦ୍ୱାରା କୌଣସି ସୂଚନା ଦିଆଯାଇ ନାହିଁ। କୌଣସି ପର୍ଟିକୁଲାର ଡେଟ୍ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ, ଯାହାକି ଆପଣଙ୍କର ଏହି ତାରିଖରେ ସ୍କୁଲ କଲେଜ ଖୋଲିବ। ତ ଯେବେ ବି ପ୍ରକାଶ ପାଇବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଅଲଗା ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଦେଶ ଦୁନିଆର ଅପଡେଟ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.